Hello friends, welcome back to my YouTube channel Foodies Pasand. ଆଜି ଦେଖିବା curd rice South Indian style. ଚାଲନ୍ତୁ ଦେଖିବା କେମିତି ବନାଯାଉଛି। ମୁଁ ଏଠି ଦହି ଭାତ ପାଇଁ ମୁଁ ନେଇଯାଇଛି 2 କପ୍ ଭାତ। ଭାତଟା ପୁରା ନରମ ହେଇଥିବ। ତାହା ସହିତ ମୁଁ ନେଇଯାଇଛି 1/3 କପ୍ କ୍ଷୀର। କ୍ଷୀରଟା ମୁଁ ଏଠି ଫୁଟେଇକି ଥଣ୍ଡା କରିଦେଇଥିଲି। ତ ତାକୁ ଭାତରେ ପକାଇଦେବେ। ପକାଇଦେଇ ଭଲ ଭାବରେ ମ୍ୟାସ୍ କରିଦେବେ କ୍ଷୀର ଭାତକୁ। ତ କ୍ଷୀର ଭାତ ଭଲ ଭାବରେ ମ୍ୟାସ୍ ହେଇଗଲା ପରେ ସେଥିରେ ଆମେ ପକାଇଦେବା ହାଫ୍ କପ୍ ଦହି। ହାଫ୍ କପ୍ ଦହି ପକାଇକି ଭଲ ଭାବରେ ଗୋଳେଇ ଦେବେ। ତ ଫ୍ରେଣ୍ଡ, ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ଏମିତି ଭାବରେ ଦହି, ଭାତ ଆଉ କ୍ଷୀରକୁ ଭଲ ଭାବରେ ଏମିତି ମ୍ୟାସ୍ କରିକି ଗୋଳେଇ ଦେବେ। ତା ସହିତ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇକି ଭଲ ଭାବରେ ତାକୁ ଗୋଳେଇ ଦେବେ। ତାପରେ ଆମେ ତଡ଼କା ବନେଇବା। ତ ଆମେ ନେଇଯାଇଛି ଗୋଟେ ପ୍ୟାନ୍, ସେଥିରେ 3 ଟି ସ୍ପୁନ୍ ଅଏଲ୍ ପକାଇଛି। ଅଏଲ୍ ପକାଇକି ତାକୁ ଗରମ କରିଦେବେ। ଭଲ ଭାବରେ ଗରମ ହେଇଗଲା ପରେ ତେଲ, ସେଥିରେ କିଛି ସୋରିଷ ପକାଇଦେବେ। ସୋରିଷ ଫୁଟିଲେ ସେଥିରେ କିଛି ଜିରା ପକାଇବେ। ସୋରିଷ ଜିରା ଭଲ ଭାବରେ ଫୁଟିଲେ ସେଥିରେ କିଛି ବିରି, ଆମର ଚୋପା ଛଡ଼ା ଯେଉଁ ବିରି କିଛି ପକାଇଦେବେ। ଭଲ ଭାବରେ ଫୁଟିଗଲେ ସେଥିରେ କିଛି ଶୁଖିଲା ଲଙ୍କା ପକାଇଦେବେ। ତାପରେ ଭୃସଙ୍ଗ ପତ୍ର ପକାଇଦେବେ। ତାପରେ ଆମେ ସେଥିରେ କିଛି ହେଙ୍ଗୁ ପକାଇଦେବେ। ଇଏ ତଡ଼କା ଭଲ ଭାବରେ ହେଇଗଲା ପରେ ଦେଖନ୍ତୁ, ଏଭଳି ଭାବରେ ତଡ଼କାଟି ହେଇଯିବ। ଆମର ରେଡ଼ି ହେଇଯାଇଛି ତଡ଼କା। ଏବେ ଗ୍ୟାସ୍ ଅଫ୍ କରିଦେଇକି ଆମେ ସେଇ ଯେଉଁ ବନେଇଥିଲେ ଦହି ଭାତ ଆଉ କ୍ଷୀର, ତାକୁ ଆମେ ସେଇଥିରେ ପକାଇଦେବା ତଡ଼କାଟି। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଭଳି ଭାବରେ ଦହି ଭାତଟି ବନିଯିବ। ତ ସେଥିରେ ମୁଁ ଆଗରୁ କିଛି ବାଦାମ ଭାଜିକି ରଖିଥିଲି, ଭାଜିକି ଛୋଟ ଛୋଟ ଖଣ୍ଡ କରିକି ରଖିଥିଲି। ସେ ବାଦାମର ଛୋଟ ଛୋଟ ଖଣ୍ଡ ଟିକେ ପକାଇଦେବେ, ତାପରେ ଗୋଳେଇ ଦେବେ ଭଲ ଭାବରେ। ଏବେ ଆମର ଦହି ଭାତଟି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ସର୍ଭ କରିପାରିବା। ଆପଣ ଚାହିଁଲେ ଗାର୍ନିସ୍ ପାଇଁ ମଧ୍ୟ ବେଦନା ପକାଇବେ। ମୁଁ ଏଠି ପର୍ସନାଲି ମୋର ବାଦାମ ଭଜା ହେଇକି ଯେଉଁ ଛୋଟ ଛୋଟ ଖଣ୍ଡ ହେଇଥାଏ, ସେଇଟା ଭଲ ଲାଗେ। ସେଥିପାଇଁ ମୁଁ ବାଦାମ ଖଣ୍ଡ ଭାଜିକି ଛୋଟ ଛୋଟ ଖଣ୍ଡ କରିକି ପକାଇଛି। ଆପଣ ଚାହିଁଲେ ବେଦନା ବି ପକାଇ ପାରିବେ। ତ ଏଭଳି ଭାବରେ ଆମର ଟେଷ୍ଟି ଟେଷ୍ଟି କର୍ଡ଼ ରାଇସ୍ଟି ପ୍ରସ୍ତୁତ ହେଇଯାଇଛି। ଆପଣ ଏମିତି ଘରେ କୌଣସି ଉପାସ କରିଥିବେ, ଯଦି ବ୍ରତ କରିଥିବେ, ତ ଗୁରୁବାର ଓଷାରେ ମଧ୍ୟ ଏଭଳି କରିକି ଖାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ହେଇଛି। ଏମିତି ଭାବରେ ଘରେ ପ୍ରସ୍ତୁତ କରନ୍ତୁ ଦହି ଭାତ ବା କର୍ଡ଼ ରାଇସ୍।